ଆପଣମାନଙ୍କୁ ଦେଖାଯାଉଥିବ, ବର୍ତ୍ତମାନ ପାଇଁ ଆମେ ଅଛୁ ବଡ଼ଶଙ୍ଖ ଉପରେ, ତ ଭିଡ଼ ଲାଗିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଲାଗିଛି ଏହି ଭିଡ଼ ଏବଂ ଆପଣମାନଙ୍କୁ ଆମେ ସିଧାସଳଖ ନେଇଯାଉଛୁ। ଆମ ସହିତ ଅଛନ୍ତି ଜଣେ ପୂଜକ ମହାଶୟ। ଭାଇ, ଆପଣଙ୍କ ନାଁଟା? ଆଚ୍ଛା, ଠିକ୍ ଅଛି। ପୂଜକ ମହାଶୟ ବର୍ତ୍ତମାନ ପାଇଁ ବ୍ୟସ୍ତରେ ଅଛନ୍ତି, ସେ ତାଙ୍କ ପାଟି ଖୋଲିବେ ନାହିଁ, ସେଥିପାଇଁ ପଳେଇଲେ। ଆମେ ଏବେ ଯିବା ଏଇ ଲାଇନ୍ ଯେଉଁ ଲାଗିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆସନ୍ତାକାଲି କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ଆରମ୍ଭ ହେଉଛି। କାର୍ତ୍ତିକ ବ୍ରତ, ପବିତ୍ର କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଅବସରରେ ଲୋକମାନେ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରେ। ଏବେ ଆସନ୍ତୁ ଯିବା ଦର୍ଶକମାନଙ୍କ ପାଖକୁ, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ଲାଗିଛନ୍ତି ଘଣ୍ଟା ଘଣ୍ଟା ଧରି ଲାଇନ୍ରେ। ଭାଇ, ଆପଣଙ୍କ ନାଁ?
गजपति मेहर।
कहाँ से हो?
बरगढ़ डिस्ट्रिक्ट बरपाली से।
बरपाली से हो। कितने टाइम से ये लाइन पर खड़े हो?
एक घंटा हो गया है।
एक घंटा हो गया। ତ ଆପଣମାନେ ଶୁଣିପାରିଲେ, ଭାଇ କହିଲେ କି ଗୋଟେ ଘଣ୍ଟା ହେଲାଣି ବରଗଡ଼ ବରପାଲିରୁ ଆସିଛନ୍ତି ଏବଂ ପୁରୀରେ ପହଞ୍ଚି ସାରିବାର ଲାଇନ୍ରେ ଛିଡ଼ା ହେଇଛନ୍ତି ଏକ ଘଣ୍ଟା ହେଲାଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ଏବଂ କାର୍ତ୍ତିକ ବ୍ରତ ଅବସରରେ ପୁରୀର ଗହଳିକୁ ଆପଣମାନେ ଦେଖି ଅନୁମେୟ କରିପାରୁଥିବେ କ'ଣ ରହିଛି ପୁରୀର ଅବସ୍ଥା, ଶ୍ରୀକ୍ଷେତ୍ରରେ କିଭଳି ଲାଗିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼। ଆମ ସହିତ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ତାଙ୍କ ପାଖକୁ ଯିବା। ଆଜ୍ଞା, ଆପଣଙ୍କ ନାଁ?
ପ୍ରଫୁଲ୍ଲ ମେହେର।
କେଉଁଠୁ ଆସିଛନ୍ତି?
ଏ ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ। ଆପଣ କେତେ କେଉଁ ଦିନଠୁ ଆସିଲେଣି ପୁରୀ?
କାଲିଠାରୁ।
କାଲି ଆସି ପହଞ୍ଚିଲେ। ଏକୁଟିଆ ଆସିଛନ୍ତି ନା ଆଉ କିଏ ପରିବାର ବର୍ଗ?
ଏ ଫ୍ୟାମିଲି ଧରିକିରି ଆସିଲି।
ଫ୍ୟାମିଲି ଧରିକି ଆସିଛନ୍ତି। ଆଚ୍ଛା, ଠିକ୍ ଅଛି। ଦେଖିପାରୁଥିବେ, ସେ ତାଙ୍କର ପରିବାର ବର୍ଗଙ୍କୁ ଧରି ପୁରୀ ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି କାଲିଠାରୁ। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି, ଶ୍ରଦ୍ଧାଳୁ ଭକ୍ତ। ଆପଣଙ୍କ ପରିଚୟ?
ସ୍ୱପ୍ନା ପ୍ରଧାନ।
ଆଜ୍ଞା, ଆଉଥରେ।
ସ୍ୱପ୍ନା ପ୍ରଧାନ, ବିଜେପୁର।
କେଉଁଠୁ ଆସିଛନ୍ତି?
ବିଜେପୁର।
ଆଚ୍ଛା, କେଉଁ ଦିନ ଆସିକି ପହଞ୍ଚିଲେ ପୁରୀ?
ଆଜି ସକାଳେ।
ଆଜି ସକାଳେ। ଏକୁଟିଆ ଆସିଛନ୍ତି ନା ପରିବାର ନେଇକି ଆସିଛନ୍ତି?
ପରିବାର ସହିତ ଆସିଛନ୍ତି।
ପରିବାର କିଏ କିଏ ଆସିଛନ୍ତି ଟିକେ ଦେଖେଇବେ ଆମ ଦର୍ଶକମାନଙ୍କୁ।
ମୋ ପୁଅ, ମୋ ଝିଅ, ମୋ ସ୍ୱାମୀ, ମାମୁଁ, ମାଇଁ ସମସ୍ତେ ଆସିଛନ୍ତି।
ଦେଖନ୍ତୁ, ତାଙ୍କ ପରିବାର ସମସ୍ତେ ଆସିଛନ୍ତି।
ମା।
ତେବେ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବା। ଆପଣଙ୍କ ନାଁ?
ବିକାଶ ପ୍ରଧାନ, ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁରରୁ ଆସିଛୁ।
ତେବେ ଏଇ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆପଣଙ୍କୁ କେମିତି ଲାଗୁଛି?
ଆଉ
ଲାଇନରେ ଛିଡ଼ା ହେଇଛନ୍ତି ଏତେ ସମୟ ହେଲାଣି, ମନରେ କେମିତି କୌତୁହଳ କ'ଣ ଅଛି?
ଆଜି ଆଉ ତ ବହୁତ ଉତ୍କଣ୍ଠାପୂର୍ଣ୍ଣ ଲାଗୁଛି, ଯେଉଁଟାକି ଦଶହରାରେ ଆସିବା କଥା ଆଗରୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଆସିକି ପହଞ୍ଚିଛୁ। ହଁ, ଆଉ ଲାଇନ୍ଟା ତ ବହୁତ ଭିଡ଼ ଲାଇନ୍ ଅଛି, ଦେଖୁଛୁ କେତେ ଟାଇମ୍ରେ ପହଞ୍ଚି ପାରୁଛୁ କାଲିଆ ସାଆନ୍ତ ପାଖରେ। ହଁ।
ଆପଣମାନେ ଦେଖିଲେ, ତାଙ୍କ ପରିବାର ସହିତ ସେ ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଦଶହରାରେ ଆସିବାର ଥିଲା, କିନ୍ତୁ ଦୁର୍ଭାଗ୍ୟ କିମ୍ବା ତାଙ୍କର କୌଣସି କାମ ଯୋଗୁଁ ବିଳମ୍ବ ହୋଇଛି ଏବଂ କୁମାର ପୂର୍ଣ୍ଣିମାରେ ଆସି ପହଞ୍ଚିଛନ୍ତି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏକ ଘଣ୍ଟା ଧରି ଲାଗିଛନ୍ତି ଲାଇନ୍ ପାଖାପାଖି। ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି କ୍ୟାମେରା ଦେଖେଇବେ ଆମର ଲାଇନ୍ କେଉଁଠି ଲାଗିଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପାଖରୁ, ସିଂହଦ୍ୱାର ସାମ୍ନାରୁ ପାଖାପାଖି ହାଫ୍ କିଲୋମିଟର ପ୍ଲସ୍ ହେବ, ଗୋଟେ କିଲୋମିଟର ପାଖାପାଖି ହେବ ଲାଗିଛି ଏଇ ଲାଇନ୍। ଲାଇନ୍ଟିକୁ ସମ୍ପୂର୍ଣ୍ଣ ଦେଖାଇବା ପାଇଁ କ୍ୟାମେରା ପର୍ସନକୁ କହିବି। ଏମିତି ବୁଲା। ଆପଣମାନେ ଦେଖିପାରୁଥିବେ, ଦୁଇଟି ଲାଇନ୍ ହୋଇଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଖରାରେ କିଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ଅପେକ୍ଷାରତ ଅଛନ୍ତି। ଆଉ ସେ ଆପଣଙ୍କ ନାଁ କ'ଣ?
ଘରମଣି ମହାନ୍ତି।
କେଉଁଠୁ ଆସିଛନ୍ତି?
କୋରାପୁଟରୁ ଆସିଛୁ।
ବୟସ କେତେ?
70 ବର୍ଷ।
70 ବର୍ଷ। ଏକୁଟିଆ ଆସିଛନ୍ତି ନା ପରିବାର ସହିତ ଆସିଛନ୍ତି?
ନାଇଁ, ପୁଅ ତୁଲେ ଆସିଛି, ପରିବାର ତୁଲେ ଆସିଛି।
ପରିବାର ସହିତ ଆସିଛନ୍ତି।
ହୁଁ।
ଜଗନ୍ନାଥଙ୍କୁ ଦର୍ଶନ କରିବାର ମନରେ କୌତୁହଳ କ'ଣ ଅଛି? 70 ବର୍ଷ ବୟସରେ ବି କେତେ ସମୟ ହେଲାଣି ଠିଆ ହେଇଛନ୍ତି ଲାଇନରେ?
ସରେଇଛୁ, ଘଣ୍ଟାଟେ ହେଲାନି ଛିଡ଼ା ହେଇଛୁ।
ଘଣ୍ଟାଟେ ହେଲାଣି। ତେବେ ଆପଣ ଦେଖିପାରୁଥିବେ, ଆମ ସହିତ ଯେଉଁ ମାଉସୀ ଯୋଡ଼ି ହୋଇଥିଲେ ଶ୍ରଦ୍ଧାଳୁ, 70 ବର୍ଷ ବୟସ ହେଲେ ମଧ୍ୟ ଜଗାକୁ ଦେଖିବାର ଯେଉଁ ଭାବ, ଜଗନ୍ନାଥଙ୍କ ମୁଖ ଦର୍ଶନ ପାଇଁ ଏକ ଘଣ୍ଟା ହେଲାଣି ଖରାକୁ ଖାତିର ନ କରି ଏଠାରେ ଛିଡ଼ା ହୋଇଛନ୍ତି ଲାଇନରେ ଏବଂ 70 ବର୍ଷ ବୟସ ଏଠାରେ ବାଦ ପଡ଼ିନି, ବୟସ ତାଙ୍କୁ ରୋକିପାରି ନାହିଁ। ଜଗାକୁ ଦେଖିବା ପାଇଁ ଧାଇଁ ଆସିଛନ୍ତି ପରିବାର ସହିତ। ପୁରୀରୁ ହିମାଂଶୁ ମହାପାତ୍ର, ସାରାଦୁନିଆ ନ୍ୟୁଜ୍।